ଜାତୀୟ ରାଜଧାନୀ ଦିଲ୍ଲୀ, ବାଣିଜ୍ୟ ମହାନଗରୀ ମୁମ୍ବାଇ। ମହାମାରୀ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ଧାରଣ କରିବା ଏବଂ ଏ ଦୁଇ ମହାନଗରୀରେ କଡ଼ା କଟକଣା ଘୋଷଣା ପରେ ଇଏ ବସ୍ଷ୍ଟାଣ୍ଡ ଆଉ ରେଳ ଷ୍ଟେସନର ଦୃଶ୍ୟ। ଦିଲ୍ଲୀ ସରକାରଙ୍କ 6 ଦିନିଆ ଲକଡାଉନ ଘୋଷଣା ପରେ ଗତକାଲି ଆନନ୍ଦ ବିହାର ବସ୍ ଟର୍ମିନାଲରେ ସୃଷ୍ଟି ହୋଇଥିଲା ଅସମ୍ଭବ ଭିଡ଼। କାରବାର ବନ୍ଦ ଓ କାମଧନ୍ଦାରେ ଡୋରି ଲାଗିବା ପରେ ବସ୍ଷ୍ଟାଣ୍ଡ ଅଭିମୁଖେ ଧାଇଁଥିଲେ ପ୍ରବାସୀ ଶ୍ରମିକ। ଘରକୁ ଫେରିବାର ଦୌଡ଼ ଭିତରେ ପୁରା ବିପନ୍ନ ହୋଇଥିଲା ସାମାଜିକ ଦୂରତା ନିୟମ। ଏପଟେ ଅନୁରୂପ ସ୍ଥିତି ମୁମ୍ବାଇ ସହରରେ। ମୁମ୍ବାଇରେ ଏବେ କର୍ଫ୍ୟୁ ବଳବତ୍ତର ଏବଂ ଆଗକୁ କାଳେ ଦିଲ୍ଲୀ ଭଳି ସ୍ଥିତି ହେବ, ତା ପୂର୍ବରୁ ଜାମ୍ ହୋଇଛି ଲୋକମାନ୍ୟ ତିଲକ ଟର୍ମିନସ୍। ଟ୍ରେନ୍ରେ ଫେରିବା ଲାଗି ଆରମ୍ଭ ହୋଇଛି ପ୍ରବାସୀଙ୍କ ଭିତରେ ପ୍ରବଳ ଧାଁ ଦୌଡ଼।
क्या करेंगे, अभी लॉकडाउन लग रहा, फिर ऐसा ना हो कि 4-6 महीने का लग जाए तो बाल बच्चे वहाँ पे हैं, हम यहाँ कमाने आए तो क्या फायदा, अपने गांव चले जाए।
ଏପଟେ ଦେଶରେ ଦିନକୁ ଦିନ କରୋନା ବେକାବୁ ହେଉଥିବା ଏବଂ ଆଗକୁ ସ୍ଥିତି ଆହୁରି ଉତ୍କଟ ହେବା ଆଗରୁ ରାଜ୍ୟକୁ ଛୁଟିଲାଣି ପ୍ରବାସୀଙ୍କ ସୁଅ। ତେବେ ଓଡ଼ିଶାରେ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ଯୋଗୁଁ ସେମାନଙ୍କ ଆସିବା ବାଟରେ କିଛି ପରିମାଣରେ ପ୍ରତିବନ୍ଧକ ଥିଲେ ବି ଏ ନିୟମ ପାଲଟିଛି ଧର୍ମକୁ ଆଖିଠାର। ଏ ଦୃଶ୍ୟ ବାଲେଶ୍ୱର ବସ୍ଷ୍ଟାଣ୍ଡର। ଏଠୁ ଅନ୍ୟ ରାଜ୍ୟକୁ ଏକ୍ସପ୍ରେସ୍ ବସ୍ ଚଳାଚଳ କରୁନଥିଲେ ବି ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ, ଆମ୍ବିଳିଅଠା ଓ ଦୀଘା ସୀମାନ୍ତ ଯାଏଁ ଜାରି ରହିଛି ସାଧାରଣ ବସ୍ ସେବା। ଓଡ଼ିଶା ବସ୍ ଏପଟୁ ସୀମା ଯାଏଁ ଏବଂ ପଶ୍ଚିମବଙ୍ଗ ବସ୍ ସେପଟୁ ଓଡ଼ିଶା ସୀମା ଯାଏଁ ଯାଆସ କରୁଥିବାରୁ ନିର୍ବିଘ୍ନରେ ଏ ରାଜ୍ୟରୁ ସେ ରାଜ୍ୟକୁ ଏବଂ ସେ ରାଜ୍ୟରୁ ଏ ରାଜ୍ୟକୁ ଯାଆସ କରୁଛନ୍ତି ଲୋକେ। ଏ ଦୃଶ୍ୟ ପଶ୍ଚିମବଙ୍ଗ ସୀମାନ୍ତ ଜାମଶୋଳାର। ଏ ରାସ୍ତା ଦେଇ ଯାତ୍ରୀବାହୀ ବସ୍ ଚାଲୁ ନଥିଲେ ବି ପାଦରେ ଚାଲି ଚାଲି ଏବଂ ଛୋଟମୋଟ ଗାଡ଼ିରେ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି ପ୍ରବାସୀ ଶ୍ରମିକ। ସେହିଭଳି ମାଲକାନଗିରି ସୀମାନ୍ତ ମୋଟୁ ରାସ୍ତାରେ ବି ଫେରୁଛନ୍ତି ଦଳ ଦଳ ପ୍ରବାସୀ। ତେବେ ଏଠାରେ ଟିକାର ଦୁଇଟି ଯାକ ଡୋଜ୍ ଓ 72 ଘଣ୍ଟା ଭିତରେ ଟେଷ୍ଟିଂ ରିପୋର୍ଟକୁ କଡ଼ାକଡ଼ି କରିଛି ପ୍ରଶାସନ।
ମୁଁ ଯାଇଥିଲି କାଲକାଟା, କାଲକାଟାରୁ ଏବେ ପହଞ୍ଚୁଛି।
ବର୍ତ୍ତମାନ କୋଉଠିକୁ ଯିବେ?
ବର୍ତ୍ତମାନ ଯିବେ ଥାନା ଛକ।
କାଇଁ ବର୍ତ୍ତମାନ ବସ୍ ଗଲାନି କି ଆଉ ସେଠି?
ନାଇଁ, ଏଇଟା ବେଙ୍ଗଲ ବସ୍ ନା, ଆମ ଓଡ଼ିଶା ବସ୍।
ଓଡ଼ିଶାରେ ଚେଞ୍ଜ କରି ପୁଣି
ଆଜ୍ଞା।
ସେମାନଙ୍କୁ ଆମେ ବର୍ଡ଼ର ଓହ୍ଲେଇ ଦେଲେ ସେମାନେ ଅଲ୍ଟରନେଟ୍ କରିକି ବେଙ୍ଗଲ ବସ୍ରେ ଯିବେ, ଆଉ କ'ଣ କରିବା? ସେଠୁ ଅଳ୍ପ ବାଟ ଚାଲିକି ଗଲେ ସେ ପହଞ୍ଚିଯିବେ, ଆଉ ସୁବିଧା ଅଛି। ସେଥିପାଇଁ ଆମେ ବି ଲୋକଙ୍କୁ ବୁଝେଇକି, ନା ନା, ଗାଡ଼ି ଆଲାଉ ନାହିଁ। ଆମେ ବି ସେମିତି ଲୋକଙ୍କୁ ବୁଝେଇକି ନେଇଯାଉଛୁ। ଲୋକ ସେବାରେ ଆମେ ଅଛୁ ଏବଂ ଲୋକ ଭଲରେ ବି ଯାଉଛନ୍ତି।
ଦେଶରେ କରୋନା ସଂକ୍ରମଣର ହାର ଅତି ଦ୍ରୁତ ଗତିରେ ବଢ଼ି ଚାଲିଥିବା ଏବଂ ବିଭିନ୍ନ ରାଜ୍ୟରେ କଟକଣା ଆଗକୁ ଅଧିକ କଡ଼ାକଡ଼ି ହେବାକୁ ଯାଉଥିବାରୁ ଆଗାମୀ ଦିନରେ ପ୍ରବାସୀ ଫେରନ୍ତାଙ୍କ ସଂଖ୍ୟା ଆହୁରି ବଢ଼ିବା ଅନୁମାନ କରାଯାଉଛି। Bureau report, OTV.